Delete.
Delete.
No. Only you are my uncle.
ଆରେ ମୁଁ ତମେ ସେମିତି କଣ କଥାବାର୍ତ୍ତା କରୁଛ?
You can go. You can go.
ଆରେ ଇରେ ତମେ ଚିହ୍ନି ପାରୁନ ନା କଣ? ଇରେ ମୁଁ ତମ ଶ୍ୱଶୁର, ତମେ ମୋ ଜ୍ୱାଇଁ। କାହିଁକି ଆଜି ଖୁସିରେ ହସି ପକଉଛ, କଣ ହେଇଛି?
I got married. ମୁଁ ବାହା ହେବାକୁ ଯାଉଛି।
ତମେ ବାହା ହବାକୁ ଯାଉଛ?
Yes! Honeymoon କରିବାକୁ ଦାର୍ଜିଲିଂ ଯିବି।
କଣ କହିଲେ ବାପା? ତାମାନେ ମୋ ଝିଅକୁ ଆଉ ଥରେ ବାହା ହେଇକିରି?
କାହିଁ ମୋର ମୁଡ ଖରାପ କରୁଛ କହିଲ? ତମ ଝିଅକୁ ବାହା ହେଇକି ମୁଁ ଭୁଲ କରିଛି। ଗୋଟେ ମଇଁଷିକି ବାହା ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ଆଣିକି ଧରେଇ ଦେଇଛ, ମୁଁ ତାକୁ କାହିଁ ଆଉ ଥରେ ବାହା ହେବି? ସେ ଗେଟ୍ ଆଉଟ୍, ସେ ଆଉଟ୍, ଆଉ ଜଣେ ଇନ୍ ହବ।
ତାମାନେ ସେ କଣ କଟା ଜିନ୍ ବାଲି?
ଇସ୍, ସେ ଯୋଉ ସ୍କ୍ରାଚ୍ ଜିନ୍ ଭିତରେ ତାର ଯୋଉ ଗୋରା ଗୋରା ଜଙ୍ଘ, କି ବାସନା ସିଏ!
ହଉ ହଉ।
ସେଟା ଯୋଉ ପଦ୍ମିନୀ ଜାତୀୟ ନାରୀଟା ଆଉ ତମ ଝିଅଟା ହସ୍ତିନୀ ଜାତୀୟ ନାରୀ। ତେଣୁ ସେ ଚାଲିବନି। ତାକୁ ଜିନିଷ ତୁରନ୍ତ ଜିନିଷପତ୍ର ନେଇ ଘରୁ କାଢ। ମୋର ବାହାଘର ଟାଇମ୍ ଡେରି ହଉଛି।
ନାଇଁ ନାଇଁ, ତମେ ଯୋଉଟା କହୁଛ ବାପା ମୁଁ ଠିକ। ତମେ ଯେତେବେଳେ ଜିଦି ଧରିଲଣି ମୋ ଘରୁ ବାହାରି ଯିବା ପାଇଁ, ମୋ ଝିଅକୁ ନେଇ ମୁଁ ଘରୁ ପଳେଇବି ଯେ। କିନ୍ତୁ ବାପା, ଆମେ ଗୋଟେ 5 ମିନିଟିଆ ଡ୍ରାମାଟାଏ କରିବା।
ଡ୍ରାମା?
ଗୋଟାଏ ସିନ୍ କରିବା, ଯୋଉଥିରେ କି କିଏ ରହିବ କିଏ ଯିବ ସେଇଟା ଆମେ ଚିନ୍ତା
ବୁଝିଲି, ବୁଝିଲି, ବୁଝିଲି। ଏଠିକି ଆସ, ଏଠିକି ଆସ। ବୁଝିଲି, ତମେ ବର୍ତ୍ତମାନ ଏଇ ଯୋଉ ସିଚୁଏସନ କାଢିବାକୁ ଚାହୁଁଛ, ଗୋଟେ କଣ୍ଟେଣ୍ଟ ତମେ ଭାବିଛ।
ହଁ।
ଯେ କଣ୍ଟେଣ୍ଟଟା ହଉଛି ଯେ ତମେ ଜାଣିବାକୁ ଚାହୁଁଛ ତମ ଝିଅ ମତେ ବେଶୀ ଭଲ ପାଉଛି କି ମୋ ମିଠୁ ମତେ ବେଶୀ ଭଲ ପାଉଛି।
ବାସ୍ ବାସ୍, ଖାଲି ଗୋଟିଏ ମିଛ ଫୋନଟାଏ କରିଦବା।
କଣ କରିବ?
ଗରୁଡ଼ ମନ୍ଦିରକୁ ଯାଇଥିଲା, ବାର୍ଡ ଫ୍ଲୁ ହେଲା, ସେ ମରିଗଲା।
ଶୁଣ, ଏଇ ଯୋଉ କଥାଟି କରିବ, ମୁଁ ତମକୁ ଅନୁରୋଧ କରୁଛି, କର, କିଛି ନାହିଁ। କିନ୍ତୁ ଏ ମୋ ମରିବା କଥା ଶୁଣିଲେ ତମ ଝିଅ ବେଶୀ ଖୁସି ହେଇଯିବ।
କଣ?
କିନ୍ତୁ ମୋ ମିଠୁ କାନ୍ଦି କାନ୍ଦି ନୟାନ୍ତ ହେଇଯିବ।
ଆଉ ଦେଖିବା ଜଣା।
ବେଶୀ ସମୟ ଏ କଥାଟାକୁ ରଖିବ ନାହିଁ।
ହଉ ହେଲା, ମୁଁ ଗୋଟେ ଫୋନ ଖାଲି କରିଦଉଛି ମରିଗଲା ବୋଲି, ତାପରେ କଣ ହଉଛି?
କିଛି ନାହିଁ, ଦେଖ, ମୋ ମିଠୁ ତମ ଝିଅ ଅବସ୍ଥା ତମେ କାଢିବ ତାକୁ।
ହ୍ୟାଲୋ, ଇଏ ମା ପାର କଣ କରୁଛୁ କି? ଖାଉଛୁ ଆଉ ଖାଇବାରେ ମା, ତୋ ଦାଦା ଏଠୁ ବନ୍ଦ ହେଇଗଲା। ଇଏ ଗରୁଡ଼ ଯାଇଥିଲା ବରୁଣେଶ୍ୱର ମନ୍ଦିରକୁ ପୂଜା କରିବାକୁ, ଠିଆ ହେଇଛି, ଦୀପ ଜଳଉଥିଲା, ତାକୁ ବାର୍ଡ ଫ୍ଲୁ ହେଇଗଲା, ମରିଗଲା। କାଟିଦେଲୁ ନା କଣ?
କାଟିଦେଲା କଣ? ସେ ଖୁସି ହେଇଗଲା, କହିଲା ଘଇତା ଚାଲିଗଲା, ମୁଁ ଖୁସି ଆଉ। ହଁ, ମୁଁ ବି ଚାହୁଁନଥିଲି ତା ପାଖରେ ରହିବାକୁ, କିନ୍ତୁ ଏ କଥା ଯଦି ଶୁଣିଦବ, ମିଠୁ କାନ୍ଦି କାନ୍ଦି ନୟାନ୍ତ ହେଇଯିବ। ଶୁଣ, ତମେ କିଛି କରନି, ମୁଁ ବର୍ତ୍ତମାନ ମରିଯାଉଛି, ତମେ ସୀତାକୁ ଡାକ।
ବଢିଆ ହବ ବାପା, ତୁ ଶୀଘ୍ର ମରିଯା।
ମୁଁ ମରିଯାଉଛି।
ଏଇଠୁ ଜଣା ପଡିଯିବ କିଏ କାହାର ଆଉ।
ବାସ୍ ବାସ୍, ମୁଁ ମରୁଛି, ଏତେ ସମୟ ନାହିଁ। ମୁଁ ଡାଇରେକ୍ଟ ଡ୍ରାମା କରିସାରିଲେ ବାହାଘର ହବ ନା।
ଠିଆ ମରୁଡ଼ି ହ।
ଆଁ?
ଠିଆ ଠିଆ ମରିଯା।
ସେ ପିଲା କଣ ମୋ ପଛରେ ଦବ?
ହଁ, ଏଇଟାକୁ ମୁଁ ପଡଉଛି ଧରି ଆଉ ଟିକେ ଥା।